ନବୀନଙ୍କୁ_ଝୁରୁଛନ୍ତି_ମୋଦୀ, ମନେ ପଡ଼ିଯାଉଛି ପୁରୁଣା କଥା। ଏବେ ମୋଦି ବୁଝିପାରୁଛନ୍ତି ନିଜର ଭୁଲ। ଲୋକସଭା ନିର୍ବାଚନରେ ବିଜେଡିକୁ ମୂଳପୋଛ କରିବାର ମୂଲ୍ୟ କେମିତି ଭରିବାକୁ ପଡୁଛି ବିଜେପିକୁ। ଲୋକସଭାରେ ଅନେକ ସାଥୀଙ୍କ ଭିତରେ ବିଜେଡି ସାଂସଦମାନଙ୍କୁ ମିସ୍ କରୁଛନ୍ତି ମୋଦି। ଖାସ୍ ସେଥିପାଇଁ ବିଜେଡି ସୁପ୍ରିମୋଙ୍କୁ ମନାଇବାର ଉଦ୍ୟମ ଆରମ୍ଭ କଲେଣି ପିଏମ୍ ନରେନ୍ଦ୍ର ମୋଦି। ଦିନ ଥିଲା ଯେବେ ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ବଡ଼ ବଡ଼ ନେତାଙ୍କ ସହ ଥିଲା ନବୀନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ। ଏନ୍ଡିଏରୁ ବାହାରେ ରହି ବିଜେପି ସହିତ ଛାୟାମେଣ୍ଟ କରିଥିଲା ବିଜେଡି। ସମଦୂରତାର ନ୍ୟାୟରେ ଚାଲି ପାଲଟିଥିଲା ବିଜେପିର ନିର୍ଭରଯୋଗ୍ୟ ସହଯୋଗୀ। 2017 ଏବଂ 2022 ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ, ନାଗରିକତା ସଂଶୋଧନ ଆଇନ, ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟାନ୍ୟ ନିର୍ବାଚନ କମିଶନର ଆଇନ ଭଳି ଅନେକ ଆଇନ ପାସ୍ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ବିଜେଡି। ଏମିତି ଅନେକ ବିଲ୍ ଥିଲା ଯାହାର ଭୋଟିଂ ବେଳେ ଗୃହରୁ ୱାକଆଉଟ୍ କରି ବିଜେଡି ବିଜେପିକୁ ପରୋକ୍ଷରେ ଦେଇଥିଲା ଫାଇଦା। ଏମିତିକି ନିଜକୁ ସଂଘୀୟତାର ରକ୍ଷାକର୍ତ୍ତା କହୁଥିବା ବିଜେଡି ଜାତୀୟ ରାଜଧାନୀ ଦିଲ୍ଲୀ ସଂଶୋଧନ ବିଲ୍କୁ ସମର୍ଥନ କରି ବିରୋଧୀ ଦଳଗୁଡ଼ିକଠାରୁ ସମାଲୋଚିତ ହୋଇଥିଲା। ଏଥିସହ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ନିର୍ବାଚନକୁ ମଧ୍ୟ ସହଜ କରିଥିଲା ବିଜେଡି। ବିଜେଡି ସହ ଭିତିରି ମେଣ୍ଟକୁ 2024 ନିର୍ବାଚନ ବେଳେ ବିଧିବଦ୍ଧ ମେଣ୍ଟର ରୂପ ଦେବାକୁ ବେଶ୍ ଉଦ୍ୟମ କରିଥିଲା ବିଜେପି। ମାତ୍ର ଭୁଲ ହୋଇଗଲା ସବୁ ଗଣିତ। ସ୍ୱାଭିମାନର ନିଆଁରେ ସିଝିଗଲା ସମ୍ପର୍କ। ଏକାକୀ ଲଢ଼ିବାର ପଣ କରି ଲୋକସଭା ନିର୍ବାଚନରେ ବିଜେଡିକୁ ସମ୍ପୂର୍ଣ୍ଣ ପରାଜିତ କରିଥିଲା ବିଜେପି। ବିଜେଡି ଶୂନ୍ୟ ହୋଇଗଲା ଲୋକସଭା। ଦଳର ଦୁଇ ସଦସ୍ୟ ମମତା ମହାନ୍ତ ଏବଂ ସୁଜିତ କୁମାର ବିଜେପିକୁ ଚାଲିଯିବା ପରେ ରାଜ୍ୟସଭାରେ ମଧ୍ୟ ସଂକୁଚିତ ହୋଇଥିଲା ବିଜେଡି। ମାତ୍ର ଏବେ ଏସବୁ ପଦ୍ମଦଳ ପାଇଁ ଯେମିତି ବୁମେରାଂ ହେଉଛି, ତାହା ବେଶ୍ ବୁଝିଗଲେଣି ବିଜେପିର ବଡ଼ବଡ଼ିଆ। 2024 ନିର୍ବାଚନ ପରେ ବଦଳି ଯାଇଛି ସ୍ଥିତି। ସେ ସମ୍ବିଧାନ ସଂଶୋଧନ ବିଲ୍ ହେଉ କି ରାଜ୍ୟ ନିର୍ବାଚନ ପାଇଁ କଂଗ୍ରେସ ସହିତ ହାତ ମିଳାଇବା, ବିଜେଡିର ଏମିତି ଅନେକ ପଦକ୍ଷେପ ଏବେ ନରେନ୍ଦ୍ର ମୋଦିଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ଅବଶ୍ୟ ବିଜେଡିର କିଛି ସାଂସଦ ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ କରିଥିଲେ। ମାତ୍ର ସେସବୁ ଯେ ନବୀନଙ୍କ ନୀତି ନିଷ୍ପତ୍ତି ବିରୋଧୀ ଥିଲା, ତାହା ପରବର୍ତ୍ତୀ ସମୟରେ ଶଙ୍ଖ ଦଳର ଅନ୍ତଃକନ୍ଦଳରୁ ପ୍ରମାଣିତ ହୋଇଯାଇଥିଲା। ନିଟ୍ ପେପର ଲିକ୍ ଠାରୁ ଆରମ୍ଭ କରି ମହିଳା ସୁରକ୍ଷା ବିଲ୍ ପର୍ଯ୍ୟନ୍ତ ନବୀନ ଖୋଲାଖୋଲି ଭାବେ କେନ୍ଦ୍ରର ସମାଲୋଚନା କରୁଛନ୍ତି। ଏମିତିରେ ମୋଦି ଏବଂ ତାଙ୍କ ଦଳ ନବୀନଙ୍କ ସମର୍ଥନ ଜିତିବାକୁ ପୂରା ପ୍ରୟାସ ଚଳାଇଛନ୍ତି, ଯାହାକି ନିକଟରେ ରେଢ଼ାଖୋଲଠାରେ ଏକ ଜନସମାବେଶ ବେଳେ ଦେଖିବାକୁ ମିଳିଛି।
ପ୍ରସନ୍ନ ଭାଇଙ୍କୁ ବୁଝା, ତାଙ୍କ ନେତା ନବୀନ ବାବୁ ଭଲ ଲୋକ।
ବିରୋଧୀ ଅର୍ଥାତ୍ କଂଗ୍ରେସ ସହ ହାତ ନ ମିଳାନ୍ତୁ ନବୀନ, ମୋଦିଙ୍କ ସହିତ ଏକଜୁଟ ହୋଇ ରୁହନ୍ତୁ ନବୀନ।
ତୁ ଏମଏଲଏ ହବୁ, ପ୍ରସନ୍ନ କହ ତମ ନେତା ନବୀନ ପଟ୍ଟନାୟକ ଟିକେ ଇଆଡେ ସିଆଡେ ହଉଛୁ।
ନିଜ ସଂସଦୀୟ କ୍ଷେତ୍ର ରେଢ଼ାଖୋଲରେ ଜନସମାବେଶକୁ ଉଦ୍ବୋଧନ ଦେବାବେଳେ ନବୀନଙ୍କୁ ମନାଇବା ଲାଗି ଏମିତି କିଛି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ଏଥିନେଇ ନବୀନଙ୍କୁ ମନାଇବାକୁ ସେ ସେଠାରେ ଉପସ୍ଥିତ ବିଜେଡିର ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ପ୍ରସନ୍ନ ମଧ୍ୟ ନିଜର ଚିରାଚରିତ ଢଙ୍ଗରେ ରୋକଠୋକ ଶୁଣାଇ ଦେଇଥିଲେ ଧର୍ମେନ୍ଦ୍ରଙ୍କୁ। ସେ କହିଥିଲେ, ରାଜନୈତିକ ସୁବିଧା ଓ ଦଳୀୟ ସ୍ୱାର୍ଥ ଅନୁଯାୟୀ ଏମିତି ଅନେକ କଥା କହିଥାନ୍ତି ନେତାମାନେ, ମାତ୍ର ସେଗୁଡ଼ିକ ବାସ୍ତବିକତାଠାରୁ ବେଶ୍ ଭିନ୍ନ। Bureau report, Odisha days.